ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ତ ସାଙ୍ଗମାନେ, ଆଉ ମୋର ସର୍ଟସ୍ ଭିଡ଼ିଓ ଆପଣମାନେ ଯେତିକି ଜଣ ବି ଦେଖୁଛନ୍ତି କି ଲଙ୍ଗ୍ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଦେଖୁଥିବେ ମୁଁ ଖୁସିର ସହିତ ଭିଡ଼ିଓ କରେ। କିନ୍ତୁ ଆଜି ମୋତେ ବହୁତ ଦୁଃଖରେ ମୁଁ ଭିଡ଼ିଓ କରୁଛି। ତ ଆପଣମାନେ ଜାଣିଥିବେ କରମଣ୍ଡଳ ଏକ୍ସପ୍ରେସ୍ କଥା, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ତ ଆମ ଓଡ଼ିଶା ପାଇଁ କାଲିର ରାତି ବା ଶୁକ୍ରବାରର ରାତିଟା ପୁରା ଗୋଟେ କାଳ ରାତି ଥିଲା। କେତେ ଲୋକଙ୍କର ସ୍ୱପ୍ନ ପୁରା ଭାଙ୍ଗି ଯାଇଛି। କେତେ ଖୁସିରେ, କେତେ ସ୍ୱପ୍ନ ନେଇକି କିଏ ଘରକୁ ଫେରୁଛି ତ କେତେ ସ୍ୱପ୍ନ ନେଇକି କିଏ ବାହାରକୁ ଯାଉଥିଲେ। ତ କେଉଁମାନଙ୍କର ଟୋଟାଲି ପରିବାର ପଳେଇଲା, କେଉଁମାନଙ୍କର ବାପା ପଳେଇଲେ କି କାହାର ମାଆ ପଳେଇଛନ୍ତି କି କେଉଁ ପିଲାମାନେ ବି କାହାର ପଳେଇଛନ୍ତି। ତ ବହୁତ ଦୁଃଖ ଲାଗିଲା ଛୋଟ ଛୋଟ ପିଲାମାନଙ୍କର ଯେତେବେଳେ ନ୍ୟୁଜ୍ରେ ଦେଖୁଛି, କେଉଁ କେଉଁ ଛୋଟ ଛୋଟ ପିଲାମାନଙ୍କର ହାତ କଟିଯାଇଛି, ଗୋଡ଼ କଟିଯାଇଛି, ମୁଣ୍ଡ କଟିଯାଇଛି। ତ ଆଜି ସକାଳୁ ଏସବୁ ଭିଡ଼ିଓ ଦେଖିକି ମାନେ ମାଇଣ୍ଡଟା ମୋର ଟୋଟାଲି ଆଉ ଭଲ ଲାଗିଲାନି ଆଉ ବହୁତ ଦୁଃଖ ଲାଗୁଛି। କାଲି ରାତିରେ ମୁଁ ନ୍ୟୁଜ୍ ଦେଖୁଥିଲି, ବଟ୍ ମୁଁ ସ୍କିପ୍ କରିଦେଲି। ମୁଁ ଭାବିଲି, ନା ନା, ଏଗୁଡ଼ାକ ଦେଖିଲେ ମୁଁ ରାତିରେ ଶୋଇପାରିବିନି, ଖାଲି ସକାଳୁ ଦେଖିବି। ତ ମୁଁ ଭାବିନଥିଲି ଯେ ଏତେ ମାନେ ଏତେ ଲୋକ ମରିଥିବେ ବୋଲି। ମୁଁ କେବେ ବିଶ୍ୱାସ ବି କରିପାରୁନି। ମାନେ ଏଇଟା କେବଳ ଆମ ଓଡ଼ିଶା ପାଇଁ ନୁହେଁ, ଆମ ଭାରତ ପାଇଁ ସବୁଠାରୁ ବଡ଼ ଦୁଃଖର ଦିନ କାଲି ଦିନ ଆମ ପାଇଁ। ମାନେ ସବୁଠାରୁ ବଡ଼ ରେଳ ଦୁର୍ଘଟଣା 24 ବର୍ଷର ପରେ ହେଲା, ସେଇଟା ପୁଣି ଆମ ଓଡ଼ିଶାରେ। ଭଗବାନଙ୍କୁ ମୁଁ ଏତିକି ଡାକୁଛି, ମାନେ ସେ ଭଗବାନ ତାଙ୍କ ପରିବାରକୁ, ଯେଉଁ ପରିବାରମାନଙ୍କର ମୃତ ସବୁ ଅଛନ୍ତି, ଯେଉଁ ପରିବାରମାନଙ୍କ ମଧ୍ୟରୁ, ତ ସେମାନଙ୍କ ପରିବାରକୁ ଭଗବାନ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେ ପରିସ୍ଥିତିକୁ କେମିତି ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ। ଭଗବାନ, କାହିଁକି ସେମାନଙ୍କ ସହିତ ଏମିତି କଲ? ଆଉ ସେଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ଭାଇମାନେ ଯାଇକି ସଡ଼ନଲି ସେଠି ପହଞ୍ଚିକି ମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ଯାଇକି ସେ ଟ୍ରେନ୍ ପାଖରେ ପହଞ୍ଚିଛନ୍ତି। ଆଉ ରେସ୍କ୍ୟୁ ଟିମ୍ ମଧ୍ୟ ଯାଇକି ସଡ଼ନଲି ପହଞ୍ଚିକି ବହୁତ ଲୋକମାନଙ୍କୁ ତା ଭିତରୁ ମାନେ ବାହାର କରୁଛନ୍ତି। ଆଉ ସେ ବାଲେଶ୍ୱରର ଭାଇ, ବହୁତ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ, ଯିଏକି ସାଙ୍ଗେ ସାଙ୍ଗେ ପହଞ୍ଚିକି ସେଠି ମାନେ ମେଡ଼ିକାଲକୁ ନେଇକି ପହଞ୍ଚେଇଛନ୍ତି ସବୁ ଲୋକମାନଙ୍କୁ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଯେତିକି ଜଣଙ୍କୁ ବି ଆଉ ମେଡ଼ିକାଲରେ ମାନେ ଅଛନ୍ତି, ପ୍ରଭୁ ସମସ୍ତଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ବହୁତ ଜଲ୍ଦି ସୁସ୍ଥ କରିଦିଅନ୍ତୁ। ତ ସାଙ୍ଗମାନେ, ଜାଣିଛନ୍ତି ନା, ମୁଁ ଯେତେବେଳେ ବି ମାନେ ଗୋଟେ ଛୋଟ ଦୁର୍ଘଟଣାଟା ବି ଦେଖିଦିଏ ନା, ମୋତେ 8-10 ଦିନ ପର୍ଯ୍ୟନ୍ତ ମୋତେ ଠିକ୍ସେ ନିଦ ହୁଏନି। ମାନେ ମୋ ମାଇଣ୍ଡଟା କେବେ ଘରେ ନଥାଏ। ମାନେ ସବୁବେଳେ ମାନେ ଥାଏ ଯେ ଭଗବାନ, ତାଙ୍କ ଘରେ କ'ଣ କରୁଥିବେ, ତାଙ୍କର ଏମିତି ଛୁଆଟା ମରିଗଲା, ତାର ବାପା ମରିଗଲା, ତା ବୋଉ ମରିଗଲା, ଏମିତି। ଯେତେବେଳେ ବି ଗୋଟେ ଛୋଟ ଦୁର୍ଘଟଣାଟା ମୁଁ ନ୍ୟୁଜ୍ରେ ଦେଖେ, ମୁଁ ପୁରା 5-6 ଦିନ କଣ୍ଟିନ୍ୟୁ କେବଳ ସେ ଗୋଟିଏ ଜିନିଷ ହିଁ ଦେଖେ। ତ ଏମିତି ତ ପ୍ରତିଦିନ ତ କିଛି ନା କିଛି ଦୁର୍ଘଟଣା ମାନେ ଆମେ ଦେଖୁଛେ ନ୍ୟୁଜ୍ରେ, କିନ୍ତୁ କାଲିର ଯେଉଁ ଶୁକ୍ରବାର ରାତିଟା ଆମ ଓଡ଼ିଶା ପାଇଁ ମାନେ ଏତେ ବଡ଼, ଏତେ ବଡ଼ କାଳ ରାତିଟା ଥିଲା। ଭଗବାନ, ମାନେ ଯେମିତି ଗୋଟେ ଯମ ଯେମିତି ପୁରା ଚାହିଁକି ବସିଥିଲା ସମସ୍ତଙ୍କୁ ନେଇଯିବ ବୋଲି। ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଛି ଏ ଜିନିଷ ଗୁଡ଼ା ଭାବିକି। ତାଙ୍କ ପରିବାରର ଅବସ୍ଥା କ'ଣ ଥିବ, ସେମାନେ କେତେ ଛଟପଟ ହେଇକି ସେମାନେ ମରିଥିବେ। ଭଗବାନ ସେମାନଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। କେତେ କଷ୍ଟରେ କେତେ ଛୋଟ ଛୋଟ ଛୁଆ ଗୁଡ଼ାକ ବି ମରିଯାଇଛନ୍ତି, ବହୁତ ଦୁଃଖ ଲାଗୁଛି। ମାନେ ଏବେ ତ ମୋ ନିଜ ଛୋଟ ଛୁଆଟାକୁ ବି ମାନେ ବାହାରକୁ ନେଇକି ଯିବା ପାଇଁ ବି ଡର ଲାଗିଗଲାଣି, ବାହାରକୁ ବୁଲିବାକୁ ଯିବା ପାଇଁ ବି ଡର ଲାଗୁଛି। ମାନେ ଆମକୁ ପ୍ରତିଟି ପାଦେ ପାଦେ ଆମକୁ ମୃତ୍ୟୁ ଚାହିଁକି ବସିଛି। କେତେବେଳେ କାହାର କାହା ସହିତ କେମିତି କ'ଣ ହେଇଯାଉଛି, କିଛି ବି ଜଣାପଡ଼ୁନି। ଆଜି ଗୋଟେ ଲୋକ ଭଲ ଅଛି ତ କାଲିକି ସେ ନଥିବ। ଏବେ ଭଲ ଅଛି ତ ଆଉ 5 ମିନିଟ୍ ପରେ ବି ସେ ଲୋକର ଶୁଣିବ ଯେ କେହି କାହାର ଗୋଟେ କ'ଣ ହେଇଯାଇଛି କ'ଣ। ତ ଆମେ ପ୍ରତିଟି ମୁହୂର୍ତ୍ତରେ କାହାକୁ କାହା ଉପରେ ରାଗ ରଖିଦେଉଛେ, କାହାକୁ ଅଭିମାନ କରିଦେଉଛେ, କିଏ କାହା ପରିବାରକୁ ଛାଡ଼ି ଦେଉଛି ତ କିଏ କାହା ପିଲାମାନଙ୍କୁ ଛାଡ଼ି ଦେଉଛି। ତ ମଣିଷ ଜୀବନ ବହୁତ ମୂଲ୍ୟବାନ ଜୀବନ। ଯେତିକି ଦିନ ବି ବଞ୍ଚୁଛନ୍ତି, ସମସ୍ତଙ୍କ ସହିତ ହସି ଖୁସିକିରି, ହସ ଖୁସିରେ ମାନେ ସମୟ ବିତାନ୍ତୁ। ହସି ଖୁସିକି ନିଜ ପରିବାରରେ ରୁହନ୍ତୁ ହସ ଖୁସି ହେଇକି। କେବେ ବି କାହା ମନରେ ଦୁଃଖ ଦିଅନ୍ତୁନି। କେତେବେଳେ ମଣିଷର ଜୀବନଟା କେତେବେଳେ ଯେ ଚାଲିଯିବ, କେହି ବି ଜାଣିନାହାନ୍ତି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ଭଲରେ କଥା ହେଉଛି ତ କାଲିକି ଥିବି କି ନଥିବି, ସେ କଥା ଭଗବାନଙ୍କୁ ଜଣା। ତ ବହୁତ ଦୁଃଖ ଲାଗୁଛି କାଲିଠାରୁ ଏ ଭିଡ଼ିଓ ଦେଖିକି। ତ ମୋତେ ଭାବିଥିଲି ଆଜି ଗୋଟେ କ'ଣ ଭିଡ଼ିଓ ବନେଇବି କି କ'ଣ ବୋଲି, କିନ୍ତୁ କିଛି ବି ଭିଡ଼ିଓ ଫିଡ଼ିଓ କିଛି ବନେଇବାକୁ ଇଚ୍ଛା ହେଲାନି। ଭାବିଲି ମାନେ ରୁମ୍ରେ ଯେହେତୁ ଏକୁଟିଆ ଅଛି, ହଜବେଣ୍ଡ ପଳେଇଲେ, ସକାଳୁ ସକାଳୁ ଡ୍ୟୁଟି ପଳେଇଛନ୍ତି, ତ ମାନେ ମାଇଣ୍ଡଟା ଟୋଟାଲ୍ ବି ଭଲ ଲାଗୁନଥିଲା। ମାନେ ସେ ସବୁ ଜିନିଷକୁ ଭାବିଲେ, କାଲିର ଦୁର୍ଘଟଣାଟାକୁ ମାନେ ମୁଁ ଯେତେବେଳେ ଦେଖୁଛି, ବାରମ୍ବାର ନ୍ୟୁଜ୍ରେ ଦେଖୁଛି, ମାନେ ମୋତେ ଯେମିତି ଲାଗୁଛି ନିଜ ପରିବାରର ଲୋକ କିଏ ଯେମିତି ମୋ ପାଖରୁ ମାନେ ପଳେଇଛନ୍ତି, ମାନେ ମୋ ନିଜ ରକ୍ତରେ କିଏ ଗୋଟେ ଚାଲିଗଲା ଭଳିଆ ଲାଗୁଛି। ମାନେ ମୋତେ ଯେମିତି ଲାଗୁଛି ମୋ ନିଜର କେତେବେଳେ ଏଇ କଥା ଭାବି ଭାବି ମୋ ନିଜର ବୋଧେ ହାର୍ଟ ଚୋକ୍ ହେଇଯିବ। ମାନେ ମୁଁ ଖାଲି ବାରମ୍ବାର, ମାନେ ମୋ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ମୁଁ ଖାଲି ବାରମ୍ବାର ଭାବୁଛି, ଭଗବାନ, ମୋ ହଜବେଣ୍ଡ ମାନେ ଭଲରେ ରୁହନ୍ତୁ ସବୁବେଳେ, ତାଙ୍କର କିଛି କ୍ଷତି ନ ହେଉ, ଭଗବାନ ବିଶ୍ୱର କଲ୍ୟାଣ କରନ୍ତୁ, ମାନେ ସମସ୍ତଙ୍କ ପରିବାର ପ୍ରତି ଭଗବାନ ସହାୟ ହୁଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, କାହାର କିଛି ବି ଅସୁବିଧା ନ ହେଉ। ତ ମୁଁ ଖାଲି ଏତିକି ଭାବୁଛି, ମାନେ କେତେ ସ୍ୱପ୍ନ ନେଇକି ସେ ଗାଡ଼ିରେ ସମସ୍ତେ କାଲି ଚଢ଼ିଥିବେ।
କେତେ ସ୍ୱପ୍ନରେ, କେତେ ହସ ଖୁସିରେ ଗପି କିଏ ଯାଉଥିବ, କିଏ ଖାଇବାକୁ ରଖିଥିବ, କିଏ ଭାବୁଥିବ ଯେ ମୁଁ ଯାଉଛି, ଏହାକୁ ଖାଇଲା ପରେ ଶୋଇପଡ଼ିବି, କିଏ ମୋବାଇଲ ଦେଖୁଥିବ, କିଏ ଘରକୁ ଭିଡ଼ିଓ କଲ୍ରେ କଥା ହେଉଥିବ ଯେ ମୁଁ ଯାଉଛି, ମୁଁ ପହଞ୍ଚିଲେ ଫୋନ୍ କରିବି। ଏମିତି ବହୁତ କିଛି ମାନେ ଇଏ ଥିବ, ମାନେ ଭଲ ଲାଗୁନି। ସେସବୁ ଜିନିଷ ଗୁଡ଼ା ଖାଲି ମୋ ମାଇଣ୍ଡରେ ବାରମ୍ବାର ଆସିକି ମାନେ ମନେ ପଡ଼ୁଛି। କେତେ ଲୋକ କେତେ କିଏ ଖୁସିରେ ବସିଥିବ, କିଏ ଖୁସିରେ ବାହାରକୁ ଯାଉଥିବ, କିଏ ଦୁଃଖରେ ଯାଉଥିବ। ମାନେ ସମସ୍ତଙ୍କର ସ୍ୱପ୍ନଟା ବି ଅଧାରେ ରହିଗଲା। କେତେ ସମସ୍ତଙ୍କର ପରିବାର ଗୁଡ଼ାକ ବି କେତେ ନା ମାନେ ଦୁଃଖରେ ଥିବେ, କେତେ କାନ୍ଦୁଥିବେ। ଯେଉଁମାନେ ବି ମେଡ଼ିକାଲରେ ପଡ଼ିଛନ୍ତି, ସେମାନଙ୍କୁ କେତେ କଷ୍ଟ ହେଉଥିବ, ଯେଉଁମାନେ ନିଜ ଲୋକମାନଙ୍କୁ ହରେଇଛନ୍ତି। ଆମେ ଏଇଠି ନ୍ୟୁଜ୍ ଦେଖିଦେଲେ, ଘରେ ବସିଗଲେ, ଟିକେ ମନ ଦୁଃଖ କରିଦେଲେ, କିନ୍ତୁ ଯେଉଁମାନଙ୍କ ସାଙ୍ଗରେ ଏ ଜିନିଷଟା ଘଟିଛି, ସେମାନଙ୍କୁ କେତେ କଷ୍ଟ ହେଉଥିବ ଭଗବାନ। ତ ପ୍ଲିଜ୍, ଯେଉଁ ଭାଇ ଭଉଣୀମାନେ ସେଇମାନଙ୍କ ପାଖରେ ଅଛନ୍ତି ଦୁର୍ଘଟଣାଗ୍ରସ୍ତ, ଯେଉଁମାନେ ଦୁର୍ଘଟଣା ସବୁ ମାନେ ସାମ୍ନା କରୁଛନ୍ତି, ଯେଉଁମାନେ ସବୁ ବଞ୍ଚିଛନ୍ତି, ଯେଉଁମାନେ ସବୁ ମେଡ଼ିକାଲରେ ପଡ଼ିଛନ୍ତି, ସେମାନଙ୍କ ପାଖରେ ଯଦି ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ସାହସ ଦିଅନ୍ତୁ, ଭରସା ଦିଅନ୍ତୁ। ସେମାନଙ୍କ ପାଖେ ପାଖେ ରୁହନ୍ତି, ସେମାନଙ୍କର ଯାହା ବି ଦରକାର ହେଉଛି ସେମାନଙ୍କୁ ପୁରା ମାନେ ଯୋଗେଇ ଦିଅନ୍ତୁ। ତ ଆମ ସରକାର ବି ବହୁତ କିଛି ଜିନିଷ ଲୁଚାଉଛନ୍ତି। ବହୁତ ଲୋକମାନେ ମରିଛନ୍ତି, କିନ୍ତୁ ମାନେ ଠିକ୍ ସେ ସେଇ ନ୍ୟୁଜ୍ଟା ଠିକ୍ ସେ ଦେଖାଉନାହାନ୍ତି। ବହୁତ ଲୋକ ବି ଆସିକି ନ୍ୟୁଜ୍ରେ କହୁଛନ୍ତି ମାନେ 800 900 ଲୋକ ମରିଛନ୍ତି, କିନ୍ତୁ ଲୋକମାନଙ୍କୁ ଶୋ କରାହେଉଛି ଯେ କୁଆଡ଼େ 200 250 ଲୋକ ମରିଛନ୍ତି ବୋଲି। ତ ଆଜି ସକାଳୁ ତ ମୁଁ ଦେଖିଲା ବେଳକୁ 233 ଜଣ ଥିଲେ। ପୁଣି କିଛି ସମୟ ପରେ ଦେଖିଲି 238 ଜଣ ମରିଯାଇଛନ୍ତି ଆଉ ବହୁତ ଲୋକ ଆହତ ଅଛନ୍ତି। କିନ୍ତୁ କିଛି ଜଣ ଆସିକି ବି ନିଜେ କହୁଛନ୍ତି ନା ବହୁତ ଲୋକ ମରିଛନ୍ତି, କିନ୍ତୁ ସରକାର ଲୁଚଉଛନ୍ତି। ତ ମୁଁ ଜାଣିନି ଏ ମୃତ୍ୟୁକୁ ନେଇକି ବି ସରକାର ଲୁଚେଇଲେଣି। ମୋତେ ଏଇଟା ବି ମାନେ କ'ଣ କହିବି ଆଉ ଲୋକମାନଙ୍କୁ। ଏଠି ମାନେ ମଣିଷ ମଣିଷ ପଣିଆ ବି ଲୋକମାନେ ମାନେ ଭୁଲିଗଲେଣି। କାହାର ପରିବାରର ଅବସ୍ଥା କ'ଣ ଥିବ, ସେଇଟାକୁ କ'ଣ ଦେଖିବେ? କାହା ପରିବାରକୁ କ'ଣ ସହଯୋଗ କରିବେ? ସେ ବର୍ତ୍ତମାନ ଠାରୁ ଲୁଚେଇଲେଣି ଯେ କେତେ ଲୋକ ମରିଛନ୍ତି, ତାଙ୍କ ଘରକୁ କ'ଣ ସାହାଯ୍ୟ ଦେବେ, କ'ଣ ସହଯୋଗ କରିବେ? ବର୍ତ୍ତମାନ ଠାରୁ ଲୁଚିବା ବି ହେଲାଣି ଯେ କେତେ ଲୋକ ମରିଛନ୍ତି ବୋଲି। ଯେଉଁଠି 800 ଲୋକ କି 700 ଲୋକ ମରୁଛନ୍ତି, ସେ ଜାଗାରେ ଲୋକମାନେ ମାନେ ଶୋ କରୁଛନ୍ତି ଯେ 200 ଲୋକ ମରିଛନ୍ତି ବୋଲି। ତ ଭଗବାନ ଜାଣିଛନ୍ତି କେତେ ଲୋକ ମରିଛନ୍ତି, କ'ଣ ଯାହା ବି ହେଇଥାଉ, ଭଗବାନ ସମସ୍ତଙ୍କ ପରିବାରକୁ ସାହାଯ୍ୟ କରନ୍ତୁ। ଭଗବାନ ସମସ୍ତେ ମାନେ ଭଗବାନଙ୍କର ଦୂତ ହେଇକି ସମସ୍ତେ ସେମାନଙ୍କ ପରିବାରକୁ ସହଯୋଗ କରନ୍ତୁ। ଆଉ କ'ଣ କହିବି, ଭଲ ଲାଗୁନି କିଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଆସିକି ସେୟାର କରିଦେଲି କଥାଟା। ମାନେ ମୋ ମାଇଣ୍ଡଟା ଖାଲି ଗୋଳେଇ ଘାଣ୍ଟି ରହୁଛି, ଭଲ ଲାଗୁନି ରୁମ୍ରେ। ତ ମୁଁ ଏବେ ମୋ ପୁଅକୁ ଶୁଆଇଦେଲି। ମୁଁ ଭାବିଲି କି ଯାଉଛି ଆପଣମାନଙ୍କ ପାଖରେ କଥାଟାକୁ ସେୟାର କରିଦେବି, ମୋ ମାଇଣ୍ଡଟା ହେଲେ ଟିକେ ରିଲାକ୍ସ ଲାଗିବ। ରିଲାକ୍ସ ତ ହେବନି କେବେ ହେଲେ 8-10 ଦିନ ପର୍ଯ୍ୟନ୍ତ, କାହିଁକିନା ଆମ ଓଡ଼ିଶାରେ ଯେହେତୁ ଏତେ ବଡ଼ ଦୁର୍ଘଟଣାଟା ଆମ ଓଡ଼ିଶାରେ ହେଇଯାଇଛି, ମାନେ ବହୁତ ଦୁଃଖର କଥା ଏଇଟା ଗୋଟେ ଆମ ଓଡ଼ିଶାବାସୀ ପାଇଁ, ଆମ ପୁରା ଟୋଟାଲି ଭାରତ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଦିଅନ୍ତୁ ଭଗବାନ। ଆଉ କ'ଣ କହିବି, ଭଲ ଲାଗୁନି କିଛି, କ'ଣ କରିବି, ମୁଁ ନିଜେ ଚାହିଁଲେ ବି କିଛି କରିପାରୁନି। ହଉ, ରଖୁଛି, ନମସ୍କାର। ଭଲ ଲାଗିଲାନି ବୋଲି ଭିଡ଼ିଓଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଲି କିଛି କହିକି।